ଟିପିଏସ୍‌ଓଡିଏଲ କାର୍ଯ୍‌ଯାଳୟ ଘେରିଲେ ଗତନଗୁଡା ଗ୍ରାମବାସୀ। ଆଜକୁ 15 ଦିନ ହେବ ଗାଁରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ଏହାକୁ ଆଧାରିତ କରି ଟିପିଏସ୍‌ଓଡିଏଲ କାର୍ଯ୍‌ଯାଳୟ ଘେରିଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାଠାରେ ଥିବା ଟାଟା ପାୱାର କାର୍ଯ୍‌ଯାଳୟ ଘେରାଉ କରିଛନ୍ତି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଥିବା ଫଳରେ ବର୍ଷା ଦିନ ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ହିଂସ୍ରଜନ୍ତୁଙ୍କ ଭୟ ରହୁଛି ବୋଲି କହୁଛନ୍ତି ଗ୍ରାମବାସୀ। ଗ୍ରାମର ମହିଳା ଓ ପୁରୁଷମାନେ ପ୍ରକାଶ କରିଛନ୍ତି ଯେ ମାସ ଆରମ୍ଭ ହେଲେ ବିଲ୍ ନେବାକୁ କର୍ମଚାରୀ ଗାଁକୁ ଆସୁଛନ୍ତି, ହେଲେ ଲାଇନ୍ ନଥିବା ବେଳେ କେମିତି ସେଥିପ୍ରତି ବିଭାଗ ଦୃଷ୍ଟି ଦେଉନାହିଁ। ଏହି ଘଟଣାକୁ ନେଇ ଉପଭୋକ୍ତାମାନେ ତାତିବା ସହ ଆଜି ଅପରାହ୍ନରେ ମୁଖ୍ୟ ସେକ୍ସନ ବିଦ୍ୟୁତ୍ କାର୍ଯ୍‌ଯାଳୟ ଘେରାଉ କରିଛନ୍ତି। ବିଦ୍ୟୁତ୍ ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରିଛି। ଏ ସମ୍ପର୍କରେ ବୈପାରିଗୁଡ଼ା ଜେଇଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଅଫିସରେ ଅନୁପସ୍ଥିତ ଥିବାରୁ ମତାମତ ହସ୍ତଗତ ହୋଇପାରିନାହିଁ। ତୁରନ୍ତ ଏନେଇ ବିଭାଗ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।